ନେଇ ପୁଣି ଉପାସରେ ଲିଙ୍ଗରାଜ ମହାପ୍ରଭୁ। ନୀତିକାନ୍ତି ବନ୍ଦ। ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କ ଭିତରେ ବିବାଦ ନ ତୁଟିବାରୁ ବନ୍ଦ ରହିଛି ହାଣ୍ଡିଭଙ୍ଗା ଜାତ। ଦୀର୍ଘ 11 ବର୍ଷ ହେବ ଏଇଭଳି ଭାବରେ ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଏଇ 11 ବର୍ଷ ହେବ ମହାପ୍ରଭୁଙ୍କର ଏହି ହାଣ୍ଡିଭଙ୍ଗା ଜାତ ବନ୍ଦ ହୋଇ ଆସୁଛି। କପିଳନାଥ ମନ୍ଦିରକୁ ଏହି ସମୟରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତେ। ତେବେ ଗତ 11 ବର୍ଷ ହେବ ନୀତି ବନ୍ଦ ରହିଛି ଏବଂ ହାଣ୍ଡିଭଙ୍ଗା ଜାତ ମଧ୍ୟ ବନ୍ଦ ରହିବା ଯୋଗୁଁ ବାରମ୍ବାର ମହାପ୍ରଭୁ ଲିଙ୍ଗରାଜଙ୍କର ନୀତି କାହିଁକି ବନ୍ଦ କରାଯାଉଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶିବରାତ୍ରି ଅମାବାସ୍ୟା ପରେ ଯେଉଁ ପ୍ରଥମ ଶନିବାର ପଡ଼ିଥାଏ, ସେହି ଅମାବାସ୍ୟା ଦିନ ହିଁ ଏହି ହାଣ୍ଡିଭଙ୍ଗା ଜାତ ଅନୁଷ୍ଠିତ ହୋଇଥାଏ ଏବଂ ହାଣ୍ଡିଭଙ୍ଗା ଜାତକୁ ନେଇ ପୂର୍ବରୁ ମଧ୍ୟ ଦୁଇ ସେବାୟତ ନିଯୋଗ ମଧ୍ୟରେ ବାରମ୍ବାର ଅନେକ ତ୍ରୁଟି ଦେଖାଦେଉଛି। ସେ ନୀତିକାନ୍ତି ହେଉ ବା ସେବା ପୂଜାରେ ଯେଉଁ ସବୁ ସମୟ ନିର୍ଘଣ୍ଟ ରହିଛି, ତାକୁ ନେଇ ବିବାଦ ଦେଖାଦେଉଛି। ବିଶେଷ କରିକି ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କ ଭିତରେ ବିବାଦ ଦେଖାଦେଉଛି। ପାଖାପାଖି 11 ବର୍ଷ ଏମିତି ବିତିଗଲାଣି। ପ୍ରତ୍ୟେକ ଥର ଶିବରାତ୍ରି ଅମାବାସ୍ୟା ପରେ ଯେଉଁ ପ୍ରଥମ ଶନିବାର ପଡ଼ିଥାଏ, ହାଣ୍ଡିଭଙ୍ଗା ଜାତ ଅନୁଷ୍ଠିତ ହେବା କଥା, କିନ୍ତୁ ହାଣ୍ଡିଭଙ୍ଗା ଜାତ ଦୀର୍ଘ 11 ବର୍ଷରୁ ଅଧିକ ସମୟ ହୋଇଗଲାଣି, ହୋଇପାରୁନାହିଁ। ଏବଂ ଚଳିତ ଥର ଆଶା କରାଯାଉଥିଲା ଏ ହାଣ୍ଡିଭଙ୍ଗା ଜାତ ସୁରୁଖୁରୁରେ ଅନୁଷ୍ଠିତ ହେବ, କିନ୍ତୁ ତାହା ମଧ୍ୟ ଚଳିତ ଥର ମଧ୍ୟ ହୋଇପାରିନାହିଁ।